ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 3, 4, 5 ସମାଧାନ କରିବା ସହିତ ପିଲାମାନେ କେତେ ଗୁଡ଼ିଏ ଅଭେଦ ସମ୍ପର୍କରେ ମଧ୍ୟ ସୂଚନା ଦେବା, ଯାହାକି ତୁମର ପରବର୍ତ୍ତୀ ଅନୁଶୀଳନୀ 4D ପାଇଁ ନିହାତି ଆବଶ୍ୟକ। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତ ପିଲା ଆସ, ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 3। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ର I ପିଲା ଦେଇଛି a square minus 4a minus 5। ଏହାର ପିଲା ଉତ୍ପାଦୀକରଣ କରିବା। ତେଣୁ ପିଲା ଦେଖ, ଆମକୁ ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ ଯାହାର ଯୋଗଫଳ ହେବ -4 ଏବଂ ଗୁଣଫଳ ହେବ -5। ଏବଂ ପିଲା, ସେଇ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ହେବ ମାଇନସ୍, ଗୋଟିଏ ହେବ ପ୍ଲସ୍। ଅର୍ଥାତ୍ ବଡ଼ ସଂଖ୍ୟାଟି ହେବ ମାଇନସ୍, ସାନ ସଂଖ୍ୟାଟି ହେବ ପ୍ଲସ୍। କାରଣ ସେମାନଙ୍କର ଗୁଣଫଳ ହେବ ମାଇନସ୍। ତେଣୁ ଗୋଟିଏ ପ୍ଲସ୍ ମାଇନସ୍ ହେଲେ ତାର ଗୁଣଫଳ ହେବ ମାଇନସ୍। ତେଣୁ ପିଲା, ସେ ସଂଖ୍ୟା ଦୁଇଟି କିଏ? ଦେଖ ପିଲା, 5ର ଗୁଣନୀୟକ ବାହାର କରିବ। 5ର ଗୁଣନୀୟକ ପିଲା ଦେଖ, 5ର ଗୁଣନୀୟକ ଗୋଟେ ହେଲା 1, ଆଉ ଗୋଟେ ହେଲା ପିଲା କେତେ? 5। ବୁଝିପାରିଲେ କି? 5 କେ 5। ତେଣୁ ପିଲାମାନେ, ଯଦି -5 ଏରୁ ମୁଁ ଏକୁ ଯୋଗ କରେ, ତେଣୁ ତାର ଯୋଗଫଳ ହେବ କେତେ ପିଲା? -4 ଏ। ବୁଝିପାରିଲେ କି? ଏବଂ ଗୁଣଫଳ ହେବ -5 ଏ ସ୍କୋୟାର। ତେଣୁ ପିଲା, ସଂଖ୍ୟା ଦୁଇଟି କିଏ ହେବ? ଗୋଟେ ହେବ -5, ଗୋଟେ ହେବ 1। ତ ପିଲା ଆସ, ବର୍ତ୍ତମାନ ଲେଖ a square minus 5a plus a। ତେଣୁ ହେଲା କେତେ? -5। ଏଇ ଦୁଇଟି ସଂଖ୍ୟାର ଯୋଗଫଳ ହେଲା -4 ଏବଂ ଗୁଣଫଳ ହେଲା ପିଲା -5 ଏ ସ୍କୋୟାର। ବର୍ତ୍ତମାନ ପିଲା, ଚାରୋଟି ପଦରେ ପରିଣତ ହୋଇଗଲା। ବର୍ତ୍ତମାନ ପ୍ରଥମ ଦୁଇଟି ପଦରୁ କମନ୍ ନେବା। ବର୍ତ୍ତମାନ ପ୍ରଥମ ଦୁଇଟି ପଦରେ ସାଧାରଣ କିଏ ଅଛି? ଏ। ତେବେ ରହିଲା କିଏ? ଏ -5। ବର୍ତ୍ତମାନ ଦ୍ୱିତୀୟ ଦୁଇଟି ପଦରୁ ସାଧାରଣ କିଏ ଅଛି ପିଲା? ଅଛି ଏ ପ୍ଲସ୍ 1। ତେବେ ରହିଲା ଏ -5। ବର୍ତ୍ତମାନ ପିଲା ଦେଖ, ଏହା ଦୁଇଟି ପଦରେ ପରିଣତ ହୋଇଗଲା। ଏ ଦୁଇଟି ପଦରେ ସାଧାରଣ କିଏ ଅଛି? ଏ -5। ତେଣୁ ନେଲେ ଏ -5। ଅବଶିଷ୍ଟ ପିଲା କିଏ ରହିଲା? ଏ ପ୍ଲସ୍ 1। ତେଣୁ ପିଲା, a square minus 4a minus 5ର ଉତ୍ପାଦକ ଦୁଇଟି ହେଲେ ଏ -5 ଆଉ ଏ ପ୍ଲସ୍ 1। ସେହିପରି ପିଲା, ସେକେଣ୍ଡ I ଦେଖ। ସେକେଣ୍ଡ ଆଇରେ ଅଛି ପିଲା x square minus 11x minus 42। ଠିକ୍ ଅଛି। ଏମିତି ପିଲା ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ ହେବ -11, ଗୁଣଫଳ ହେବ -42। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଯେତେବେଳେ ଗୁଣଫଳଟି ମାଇନସ୍ ହେବ, ତେଣୁ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ହେବ ପ୍ଲସ୍, ଗୋଟେ ହେବ ମାଇନସ୍। ଯେହେତୁ ପିଲା ଏଇଟା ମାଇନସ୍ ଅଛି, ତେବେ ବଡ଼ ସଂଖ୍ୟାଟି ହେବ ମାଇନସ୍। ତେବେ ପିଲା, ସେ ସଂଖ୍ୟା ଦୁଇଟି କିଏ କିପରି ଜାଣିବ? ଦେଖ ପିଲା, ଆଉ ଗୋଟିଏ ଉପାୟ ତ ମୁଁ କହୁଛି, ଭଲ କ'ଣ ଦେଖ। ଆମେ 42ର କ'ଣ କରିବା? ଉତ୍ପାଦୀକରଣ କରିବା। ଦେଖ ପିଲା, 2ରେ ଭାଗ କଲି, କେତେ ହେଲା? 21। 3ରେ ଭାଗ କଲି, ହେଲା କେତେ? 7। ବର୍ତ୍ତମାନ ପିଲା ଦେଖ, 7 ଦୁନେ 14 ଆଉ 3, -14 ପ୍ଲସ୍ 3 ଯେ କେତେ ହେଲା? -11। ଏବଂ ଏମାନଙ୍କର ଗୁଣଫଳ ପିଲା କେତେ ହେବ? 42। ବୁଝିପାରୁଛ କି? ବଡ଼ ବଡ଼ ସଂଖ୍ୟା ଦେଇଥିଲେ ଏଇ ଉପାୟରେ ତୁମେ ଜାଣିପାରିବ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ହେବ ସି ପଦ ଏବଂ କେଉଁ ଦୁଇଟି ସଂଖ୍ୟାର ଯୋଗଫଳ ହେବ ଏଇ ବି ପଦ। ଏକ୍ସର ସହଗକୁ କୁହନ୍ତି ବି ଏବଂ ଧ୍ରୁବକ ସଂଖ୍ୟା କୁହନ୍ତି ସି, ଏକ୍ସ ସ୍କୋୟାର ସହଗକୁ କୁହନ୍ତି ଏ। ତେଣୁ ପିଲାମାନେ ଆସ, ବର୍ତ୍ତମାନ ଆମେ କଲେ ଏକ୍ସ ସ୍କୋୟାର ମାଇନସ୍ 7 ଦୁନେ 14 ଏକ୍ସ ପ୍ଲସ୍ କଲେ ପିଲା 3 ଏକ୍ସ ମାଇନସ୍ 42। ବର୍ତ୍ତମାନ ପିଲା ଦେଖ, ଏ ଚାରୋଟି ପଦ ହେଇଗଲା। ପ୍ରଥମ ଦୁଇଟି ପଦରେ କମନ୍ କିଏ ଆଇଲା? ଏକ୍ସ। ରହିଲା ଏକ୍ସ ମାଇନସ୍ 14। ଦ୍ୱିତୀୟ ଦୁଇଟି ପଦରୁ କମନ୍ କିଏ ପିଲା ଆସିବ? ପ୍ଲସ୍ 3। ରହିଲା ପିଲା ଏକ୍ସ ମାଇନସ୍ 14। ବର୍ତ୍ତମାନ ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଆଇଲା? ଏକ୍ସ ମାଇନସ୍ 14। ଅବଶିଷ୍ଟ କିଏ ରହିଲା? ଏକ୍ସ ପ୍ଲସ୍ 3। ତେଣୁ ପିଲା, ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ମାଇନସ୍ 42ର ଉତ୍ପାଦକ ଦୁଇଟି ହେଲେ ଏକ୍ସ ମାଇନସ୍ 14 ଆଉ ଏକ୍ସ ପ୍ଲସ୍ 3। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number third I. Question number third ଆଇରେ ପିଲା ଦେଇଛି x square minus 4x minus 21। ବର୍ତ୍ତମାନ ପିଲା ଦେଖ, ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ ହେବ -4 ଏବଂ ସେ ସଂଖ୍ୟା ଦୁଇଟିର ଗୁଣଫଳ ପିଲା ହେବ କେତେ? -21। ତ ପିଲା, ସଂଖ୍ୟା ଦୁଇଟି କିଏ ହେବ? ଗୋଟେ ହେବ ପିଲା 7, ଆଉ ଗୋଟେ ହେବ ପିଲା 3। 7 3 21। କିନ୍ତୁ ପିଲା, ବଡ଼ ସଂଖ୍ୟାଟି ହେବ ମାଇନସ୍, ସାନ ସଂଖ୍ୟାଟି ହେବ ପ୍ଲସ୍। ତେଣୁ ପିଲା, ସଂଖ୍ୟା ଦୁଇଟି ଏଠି ହେବ ମାଇନସ୍ 7 ଆଉ ପ୍ଲସ୍ 3, ଯାହାର ଯୋଗଫଳ ହେବ ମାଇନସ୍ 4, ଗୁଣଫଳ ହେବ ମାଇନସ୍ 21। ତ ପିଲା ଆସ, x square minus 7 x plus 3 x। ବୁଝିପାରିଲେ ପିଲା? ମାଇନସ୍ 7 ଏକ୍ସରେ ପ୍ଲସ୍ 3 ଏକ୍ସ ମିଶାଇଲେ ହେଲା ମାଇନସ୍ 4 ଏକ୍ସ, ଗୁଣିଲେ ହେଲା ମାଇନସ୍ 21 ଏକ୍ସ ସ୍କୋୟାର। ତ ପିଲା, ଏଠି ରହିଲା ମାଇନସ୍ 21। ଏଇ ଚାରୋଟି ପଦରୁ କମନ୍ ପ୍ରଥମେ ଆସିଲା ଏକ୍ସ, ରହିଲା ଏକ୍ସ ମାଇନସ୍ 7। ଏଇ ଦୁଇଟି ପଦରୁ କମନ୍ ଆସିଲା ପିଲା ପ୍ଲସ୍ 3, ତେବେ ରହିଲା ଏକ୍ସ ମାଇନସ୍ 7। ବର୍ତ୍ତମାନ ପିଲା ଦେଖ, ଏହା ଦୁଇଟି ପଦରେ ପରିଣତ ହୋଇଗଲା। ବର୍ତ୍ତମାନ ଏଇ ଦୁଇଟି ପଦରୁ ସାଧାରଣ କିଏ ଅଛି? X minus 7। X minus 7 common ଆସିଲା, ଅବଶିଷ୍ଟ ରହିଲା ଏକ୍ସ ପ୍ଲସ୍ 3। ତ ପିଲା, x square minus 4 x minus 21ର ଉତ୍ପାଦକ ଦୁଇଟି ହେଲେ ଗୋଟେ ହେଲା ଏକ୍ସ ମାଇନସ୍ 7, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 3। ବୁଝିପାରିଲେ ପିଲା? ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର IV। Question number ଆଇଭିରେ ପିଲା ଦେଇଛି x square minus x minus 90। ବୁଝିପାରିଲ? ବର୍ତ୍ତମାନ ପିଲା, ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ ହେବ ମାଇନସ୍ ଏକ୍ସ। ମାଇନସ୍ ଏକ୍ସ ବୋଇଲେ ଏକ୍ସର ସହଗ କିଏ ଅଛି? ମାଇନସ୍ 1। ମାଇନସ୍ 1 ଏବଂ ଗୁଣଫଳ ହେବ କେତେ? ମାଇନସ୍ 90 ଏକ୍ସ ସ୍କୋୟାର, ଅର୍ଥାତ୍ ସଂଖ୍ୟାଟି ହେବ ମାଇନସ୍ 90। ତ ପିଲା, କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ହେବ ମାଇନସ୍ 90, ଯୋଗଫଳ ହେବ ମାଇନସ୍ 1? ତେଣୁ ବଡ଼ ସଂଖ୍ୟାଟି ରହିବ ମାଇନସ୍, ସାନ ସଂଖ୍ୟାଟି ରହିବ ପ୍ଲସ୍। ତେଣୁ ପିଲା, 10 ନୂଆ 90, ତେଣୁ ମାଇନସ୍ 10 ଆଉ ପ୍ଲସ୍ 9। ତ ପିଲା ଆସ, x square minus 10 x plus 9 x minus 90। ବୁଝିପାରିଲେ ପିଲା? ବର୍ତ୍ତମାନ ଏଇ ଦୁଇଟି ପଦରୁ କମନ୍ ଆସିଲା ଏକ୍ସ, ରହିଲା ଏକ୍ସ ମାଇନସ୍ 10। ଏଇ ଦୁଇଟି ପଦରୁ କମନ୍ ଆସିଲା ପିଲା ପ୍ଲସ୍ 9, ରହିଲା ଏକ୍ସ ମାଇନସ୍ 10। ବର୍ତ୍ତମାନ ପିଲା ଦେଖ, ଏ ଦୁଇଟି ପଦରୁ କମନ୍ କିଏ ଆସିବ? ଏକ୍ସ ମାଇନସ୍ 10। ଅବଶିଷ୍ଟ କିଏ ରହିଲା? ଏକ୍ସ ପ୍ଲସ୍ 9। ତ ପିଲା, x square minus x minus 90ର ଉତ୍ପାଦକ ଦୁଇଟି ହେଲେ ଏକ୍ସ ମାଇନସ୍ 10 ଓ ଏକ୍ସ ପ୍ଲସ୍ 9। ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଭି। ତ ପିଲା ଆସ question number V, x square minus 2 x minus 63। ଏମିତି ପିଲା ଦୁଇଟା ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ଯୋଗଫଳ ହେବ ମାଇନସ୍ 2, ଗୁଣଫଳ ହେବ ମାଇନସ୍ 63। ତେଣୁ ପିଲାମାନେ, ସଂଖ୍ୟା ଦୁଇଟି କିଏ ହେବେ? ଗୋଟେ ହେବ ମାଇନସ୍ 9 ଆଉ ଗୋଟେ ହେବ ପ୍ଲସ୍ 7। ମାଇନସ୍ 9ରେ ପ୍ଲସ୍ 7କୁ ଯୋଗ କଲେ ରହିବ ମାଇନସ୍ 2। ମାଇନସ୍ 9ରେ ପ୍ଲସ୍ 7କୁ ଗୁଣିଲେ ହେବ ମାଇନସ୍ 63। ତ ପିଲା ଆସ, x square minus 2 x, sorry ପିଲା, x square minus 9 x plus 7 x minus 63। ବୁଝିପାରିଲେ ପିଲା? ଏଇ ଦୁଇଟି ସଂଖ୍ୟାର ଯୋଗଫଳ ହେଲା ମାଇନସ୍ 2 ଏବଂ 9 ସତା 63, ମାଇନସ୍ 63। ବର୍ତ୍ତମାନ ପିଲା, ପ୍ରଥମ ଦୁଇଟି ପଦରୁ କମନ୍ ଆସିଲା ଏକ୍ସ, ରହିଲା ଏକ୍ସ ମାଇନସ୍ 9। ଦ୍ୱିତୀୟ ଦୁଇଟି ପଦରୁ କମନ୍ ଆସିଲା ପ୍ଲସ୍ 7, ରହିଲା ଏକ୍ସ ମାଇନସ୍ 9। ବୁଝିପାରିଲେ ପିଲା? ବର୍ତ୍ତମାନ ଏଇ ଦୁଇଟି ପଦରୁ କମନ୍ କିଏ ଆସିବ? ଏକ୍ସ ମାଇନସ୍ 9। ଅବଶିଷ୍ଟ ରହିଲା କିଏ ପିଲା? ଏକ୍ସ ପ୍ଲସ୍ 7। ତେଣୁ ପିଲା, x square minus 2 x minus 63ର ଉତ୍ପାଦକ ଦୁଇଟି ହେଲେ ଏକ୍ସ ମାଇନସ୍ 9 ଆଉ ଏକ୍ସ ପ୍ଲସ୍ 7। ବର୍ତ୍ତମାନ ପିଲା ଆସ question number VI। Question number ଭିଆଇରେ ଅଛି x square minus x minus 2। ତେଣୁ ପିଲାମାନେ, ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ଯୋଗଫଳ ହେବ ପିଲା ମାଇନସ୍ 1, ଅର୍ଥାତ୍ ଏକ୍ସର ସହଗ ଅଛି ମାଇନସ୍ 1 ଏବଂ ଗୁଣଫଳ ହେବ ମାଇନସ୍ 2। ତେଣୁ ପିଲା, ସେ ସଂଖ୍ୟା ଦୁଇଟି କିଏ ହେବ? ନିଶ୍ଚିତ ଭାବରେ ହେବ minus 2 plus 1। Minus 2 plus 1ର ଯୋଗଫଳ ହେବ ମାଇନସ୍ 1, ଗୁଣଫଳ ହେବ ମାଇନସ୍ 2। ତ ପିଲା ଆସ, x square minus 2 x plus x, 1 x ଲେଖାଯାଏନି ପିଲା, ଏକ୍ସ ମାଇନସ୍ 2। ବୁଝିପାରିଲେ କି? ତେଣୁ ପିଲାମାନେ, ଏଇ ଦୁଇଟି ପଦରୁ କମନ୍ ଆସିଲା ଏକ୍ସ, ରହିଲା ଏକ୍ସ ମାଇନସ୍ 2। ଏ ଦୁଇଟି ପଦରୁ କମନ୍ ଆସିଲା ପ୍ଲସ୍ 1, ରହିଲା ଏକ୍ସ ମାଇନସ୍ 2। ତ ପିଲା, ବର୍ତ୍ତମାନ ଦୁଇଟି ପଦରେ ପରିଣତ ହୋଇଗଲା। ବର୍ତ୍ତମାନ ଏଇ ଦୁଇଟି ପଦରୁ କମନ୍ କିଏ ଆସିବ? ଏକ୍ସ ମାଇନସ୍ 2। ଅବଶିଷ୍ଟ ପିଲା କିଏ ରହିଲା? ଏକ୍ସ ପ୍ଲସ୍ 1। ତେବେ x square minus x minus 2ର ଉତ୍ପାଦକ ଦୁଇଟି ହେଲେ ଏକ୍ସ ମାଇନସ୍ 2 ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1। ବୁଝିହେଲା ପିଲା? ଏବେ ଆସ କ୍ୱେଶ୍ଚନ୍ ନମ୍ବର 4ର I. ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4ର I, A plus 1ର whole square plus 16 into a plus 1 plus 60କୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ତେଣୁ ପିଲାମାନେ, ଏଠାରେ ଗୋଟେ ଦେଖ ସୂଚନା ଦେଇଛି, ଏ ପ୍ଲସ୍ 1କୁ ପି ରୂପରେ ନେଇ ଏହାକୁ ଗୋଟିଏ ଦ୍ୱିଘାତୀ ରାଶିରେ ପରିଣତ କରିବା।
ତାପରେ ଆମେ ଏହାର ଉତ୍ପାଦୀକରଣ କରିବା। ତେଣୁ ପିଲାମାନେ, ଭଲ ଭାବରେ ଦେଖ, ଏ ପ୍ଲସ୍ ୱାନ୍କୁ ପି ରୂପରେ ସୂଚନା ଦେଇଛି। ତୁମେ ପି ବଦଳରେ ଏକ୍ସ ନେଇପାରିବ, କ୍ୟୁ ନେଇପାରିବ, ଅନ୍ୟ କୌଣସି ବୀଜଗାଣିତିକ ରାଶି ମଧ୍ୟ ନେଇପାରିବ। ତ ପିଲା ଆସ, ଯେହେତୁ ସୂଚନା ଦେଇଛି ପି ରୂପରେ, ତେବେ ପ୍ରଥମଟି ଆମେ ପି ରୂପରେ ନେଇ ଦେଖିବା, ତାପରେ ଅନ୍ୟଗୁଡ଼ିକୁ ଅନ୍ୟ ଅଜ୍ଞାତ ରାଶି ରୂପରେ ନେଇକି ଉତ୍ପାଦୀକରଣ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 4ର I ଦେଇଛି ପିଲା, ଏ ପ୍ଲସ୍ ୱାନ୍ର whole square plus 16 into a plus one plus 60। A plus ୱାନ୍କୁ P ରୂପରେ ନେଇ ଏ ବୀଜଗାଣିତିକ ରାଶିଟି ଲେଖିବା। ତ ପିଲା ଦେଖ, let a plus one equal to p। ଅତଏବ ଏ ବୀଜଗାଣିତିକ ରାଶିଟା କିଏ ହେବ? ପି ସ୍କୋୟାର ପ୍ଲସ୍ 16 ପି ପ୍ଲସ୍ 60। ଠିକ୍ ଅଛି। ଏବେ ପିଲା ୟାର ଉତ୍ପାଦୀକରଣ କରିବା। ତାହେଲେ ବର୍ତ୍ତମାନ ଦେଖ, ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ ହେବ ପ୍ଲସ୍ 16, ଗୁଣଫଳ ହେବ 60। ତେବେ ସଂଖ୍ୟା ଦୁଇଟି ପିଲା କିଏ? 10 ଆଉ 6। ତେବେ ଆସ ପିଲା, p square plus 10 p plus 6 p plus 60। ତେବେ ପିଲା ଦେଖ, ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ପି। ତେଣୁ ରହିଲା ପି ପ୍ଲସ୍ 10। ଏ ଦୁଇଟି ପଦରୁ କିଏ ଆସିବ ପିଲା? ପ୍ଲସ୍ 6। ତାହେଲେ ରହିବ ପି ପ୍ଲସ୍ 10। ବର୍ତ୍ତମାନ ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଯିବ? ପି ପ୍ଲସ୍ 10। ଅବଶିଷ୍ଟ ପିଲା କିଏ ରହିଲା? ପି ପ୍ଲସ୍ 6। ମାତ୍ର p equal to a plus one। ତେଣୁ ପିଲାମାନେ, ଏଇ ପି ଜାଗାରେ ଆମେ ଏ ପ୍ଲସ୍ ୱାନ୍ ପକାଇଦେବା। ଅତଏବ ଏ ପ୍ଲସ୍ ୱାନ୍ ପ୍ଲସ୍ 10। ବୁଝିପାରିଲେ ପିଲା? ଏଇ ପି ଜାଗାରେ ଆମେ ଏ ପ୍ଲସ୍ ୱାନ୍ ପକାଇଦେଲେ, ଇଣ୍ଟୁ ଏଠି ପି ଜାଗାରେ ପକାଇଦେବା a plus one plus 6 ହେଲା, ଇକ୍ୱାଲ୍ ଟୁ ଏ, 1ରେ 10 ମିଶିଲା କେତେ ହେଲା? 11। ଏଠି ପିଲା ରହିଲା ଏ, 6ରେ 1 ମିଶିଲା ହେଲା ପିଲା 7। ତେଣୁ ପିଲା, ଏ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ 16 into a plus one plus 60ର ଉତ୍ପାଦକ ଦୁଇଟି ହେଲେ ଏ ପ୍ଲସ୍ 11 ଏବଂ ଏ ପ୍ଲସ୍ 7। ବୁଝିପାରିଲେ ପିଲା? ଏବେ ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଆଇରେ ପିଲା ଦେଇଛି ଏ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 14 ଏ ପ୍ଲସ୍ 3 ପ୍ଲସ୍ 45। ତେଣୁ ପିଲା, ଏଠାରେ ଆମେ ଏ ପ୍ଲସ୍ 3କୁ ଅନ୍ୟ ଗୋଟିଏ ଅଜ୍ଞାତ ରାଶି ନେବା। ଆମେ ନେବା let a plus 3 equal to, ମୁଁ ପିଲା ନେଇଯିବି ଏକ୍ସ। ତୁମେ ପିଲା ପି ନେଇପାରିବ, ଏକ୍ସ ନେଇପାରିବ, କୌଣସି ବି ଅଜ୍ଞାତ ରାଶି ନେଇପାରିବ। ତେବେ ଏ ବୀଜଗାଣିତିକ ରାଶିଟି କେତେ ହେବ? ଏଠି ଏ ପ୍ଲସ୍ 3 ଜାଗାରେ ଆମେ ପକାଇଦେବା ଏକ୍ସ, ତାହେଲେ ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ପ୍ଲସ୍ 45। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଆମେ ଏହାର ଉତ୍ପାଦୀକରଣ କରିବା, ଅର୍ଥାତ୍ ମିଡ଼ିଲ୍ ଟର୍ମ ଭାଙ୍ଗିବା। ତେଣୁ ପିଲାମାନେ, କିପରି ଦେଖ, ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ ହେବ ମାଇନସ୍ 14 ଏବଂ ଗୁଣଫଳ ହେବ ପ୍ଲସ୍ 45। ଯେହେତୁ ପିଲା ଏଟା ପ୍ଲସ୍ ଅଛି, ତେବେ ଦୁଇଟି ଯାକ ସଂଖ୍ୟା ହେବ ମାଇନସ୍। ତେବେ କେଉଁ ଦୁଇଟି ସଂଖ୍ୟାର ଯୋଗଫଳ ହେବ ମାଇନସ୍ 14 ଏବଂ ଗୁଣଫଳ ହେବ ପ୍ଲସ୍ 45? ନିଶ୍ଚିତ ଭାବରେ ମାଇନସ୍ 9 ମାଇନସ୍ 5। ତେବେ ପିଲା ଦେଖ, x square minus 9 x minus 5 x plus 45। Minus 9 x-ରେ minus 5 ଏକ୍ସକୁ ମିଶାଇଲି, ମାଇନସ୍ 14 ଏକ୍ସ ହେଲା। ମାଇନସ୍ 9 ଏକ୍ସରେ ମାଇନସ୍ 5 ଏକ୍ସକୁ ଗୁଣିଲେ ହେବ ପ୍ଲସ୍ 45 ଏକ୍ସ ସ୍କୋୟାର। ତେବେ ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ଏକ୍ସ। ରହିଲା ଏକ୍ସ ମାଇନସ୍ 9। ଏ ଦୁଇଟି ପଦରୁ ପିଲା କମନ୍ କିଏ ଆସିବ? ମାଇନସ୍ 5। ତେଣୁ ପିଲା ରହିବ କିଏ? X minus 9। Minus common ଆସିଲେ ଏଇ ଚିହ୍ନଟି ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ପିଲା ଦେଖ, ଏ ଦୁଇଟି ପଦରୁ କମନ୍ କିଏ ଆସିଲା? ଏକ୍ସ ମାଇନସ୍ 9। ଅବଶିଷ୍ଟ କିଏ ରହିଲା? ଏକ୍ସ ମାଇନସ୍ 5। ବୁଝିପାରିଲେ? ବର୍ତ୍ତମାନ ଆମେ ପିଲା ଏକ୍ସର ମୂଲ୍ୟ କେତେ ନେଇଥିଲେ? ଏ ପ୍ଲସ୍ 3। ମାତ୍ର x equal to a plus 3। ତ ପିଲା, ଆମେ ଏକ୍ସ ଜାଗାରେ ଏ ପ୍ଲସ୍ 3 ପକାଇଦେବା। ଅତଏବ a plus 3 minus 9 ଏଟା ହେଲା। ଏଟା କେତେ ହେବ ପିଲା? A plus 3 minus 5। ତ ପିଲା, ଉତ୍ପାଦକ ଦୁଇଟି କିଏ ହେବେ? ଦେଖ, a plus 3 minus 9 ଯେ ହେଲା ପିଲା ମାଇନସ୍ 6। ବର୍ତ୍ତମାନ ପିଲା, ଏଠି plus 3 minus 5 equal to ହେଲା ମାଇନସ୍ 2। ତେବେ ଏ ମାଇନସ୍ 2। ତ ପିଲା, a plus 3 whole square minus 4 into a plus 3 plus 45ର ଉତ୍ପାଦକ ଦୁଇଟି ହେଲେ ଏ ମାଇନସ୍ 6 ଆଉ ଏ ମାଇନସ୍ 2। ବୁଝିପାରିଲେ ପିଲା? ଏବେ ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ତ ପିଲା ଆସ question number third I. Third ଆଇରେ ପିଲା ଦେଇଛି ଏକ୍ସ ମାଇନସ୍ 2ର whole square plus 2 into x minus 2 minus 8। ବୁଝିପାରିଲେ ପିଲା? ତେଣୁ ଦେଖ, ଆମେ ନେବା ଲେଟ୍ ଏକ୍ସ ମାଇନସ୍ ଟୁ। ପିଲା, ତୁମେ ଯେକୌଣସି ଅଜ୍ଞାତ ରାଶି ନେଇଯିବ ଏକ୍ସ ବ୍ୟତୀତ, ତେଣୁ ମୁଁ ନେଇଗଲି ଏ। ଅତଏବ ଏଇ ବୀଜଗଣିତ ରାଶିଟି କିଏ ହେବ? ଏର square plus 2a minus 8। ଠିକ୍ ଅଛି ପିଲା, ବର୍ତ୍ତମାନ ଉତ୍ପାଦୀକରଣ କରିବା। ବର୍ତ୍ତମାନ ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ ହେବ +2, ଗୁଣଫଳ ହେବ -8। ଯେହେତୁ ପିଲା ଗୁଣଫଳ ହେବ -8, ନିଶ୍ଚିତ ଭାବରେ ସେ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟେ ଅଛି ପ୍ଲସ୍, ଗୋଟେ ଅଛି ମାଇନସ୍। ତେଣୁ ଯେହେତୁ ଏଠି ଅଛି ପ୍ଲସ୍, ବଡ଼ ସଂଖ୍ୟାଟି ହେବ ପ୍ଲସ୍। ତେଣୁ ପିଲା, ସଂଖ୍ୟା ଦୁଇଟି କିଏ ହେବ? 4 ଆଉ 2। କାରଣ +4 ମାଇନସ୍ 2 ହେଲା +2 ଏବଂ +4 ମାଇନସ୍ 2 ହେଲା -8। ତେଣୁ ପିଲାମାନେ ଦେଖ, a square plus 4a minus 2a, ଏଟା ହେଲା -8। ବର୍ତ୍ତମାନ ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ଏ ରହିଲା ଏ ପ୍ଲସ୍ 4। ଏଇ ଦୁଇଟି ପଦରୁ କମନ୍ ଆସିଲା -2, ରହିବ a plus 4। Minus common ଆସିଲେ ପିଲା ଏ ଚିହ୍ନ ବଦଳିଯିବ। ତେଣୁ ପିଲାମାନେ, ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ଏ ପ୍ଲସ୍ 4। ଅବଶିଷ୍ଟ କିଏ ରହିଲା? ଏ ମାଇନସ୍ 2। ବୁଝିପାରିଲେ? ମାତ୍ର ପିଲା, ମାତ୍ର a equal to x minus 2। ଏର ମୂଲ୍ୟ ଯେ କେତେ? X minus 2। ତେଣୁ ଏଇ ଏ ଜାଗାରେ ଆମେ ଏକ୍ସ ମାଇନସ୍ 2 ପ୍ରୟୋଗ କରିବା। ଏଥିରୁ ସୂଚଉଛି x minus 2 plus 4। ପିଲାମାନେ, ଏ ଜାଗାରେ ମୁଁ ଏକ୍ସ ମାଇନସ୍ 2 ଲେଖିଦେଲି। ପୁଣି ଏ ଜାଗାରେ ଆମେ ଲେଖିବା x minus 2, x minus, sorry, x minus 2 minus 2। ବୁଝିପାରିଲେ କି ପିଲା? ଏ ଜାଗାରେ ଆମେ ଲେଖିଲେ ଏକ୍ସ ମାଇନସ୍ 2, ଆଉ ରହିଛି କ'ଣ? ମାଇନସ୍ 2। ତେଣୁ ପିଲା କେତେ ହେଲା? X minus 2 plus 4 ଯେ ପିଲା କେତେ ହେଲା? ଏକ୍ସ ପ୍ଲସ୍ 2 ଗୋଟିଏ, ଆଉ ଗୋଟିଏ ପିଲା କିଏ ହେଲା? X minus 2 minus 2 ହେଲା ମାଇନସ୍ 4। ତେଣୁ ହେଲା ଏକ୍ସ ମାଇନସ୍ 4। ପିଲାମାନେ, ଏକ୍ସ ମାଇନସ୍ 2ର whole square plus 2 into x minus 2 minus 8ର ଉତ୍ପାଦକ ଦୁଇଟି ହେଲେ ଗୋଟେ ହେଲା ଏକ୍ସ ପ୍ଲସ୍ 2, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 4। ବୁଝିପାରିଲେ ପିଲା? ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ପିଲା ଦେଇଛି a plus 7 into a minus 10 plus 16। ତେଣୁ ପିଲାମାନେ, ଏହାର ଉତ୍ପାଦୀକରଣ କରିବା। ତେଣୁ ପିଲାମାନେ, କିପରି ଭାବରେ ଉତ୍ପାଦୀକରଣ କରିବା ଭଲ ଭାବରେ ଦେଖ, ବହୁତ ସହଜ, ଭଲ ଭାବରେ ବୁଝ। ପ୍ରଥମେ ଦେଖ, ଏଇ ଦୁଇଟି ରାଶିର ଗୁଣଫଳ ଦେଇଛି, ପ୍ରଥମେ ଗୁଣିଦେବା ପିଲା। ତେଣୁ ଆସ, ପ୍ରଥମେ ଏରେ ଗୁଣିବା ଏ ମାଇନସ୍ 10, ତାପରେ ପିଲା ଅଛି ପ୍ଲସ୍ 7, ପ୍ଲସ୍ 7ରେ ଗୁଣିବା ଏ ମାଇନସ୍ 10, ତାପରେ ପିଲା ଅଛି କେତେ? ପ୍ଲସ୍ 16। ବର୍ତ୍ତମାନ ପିଲା ଏରେ ଏ ଗୁଣିଲେ ହେଲା a square minus 10 a plus 7ରେ ଏ ଗୁଣିଲେ ହେଲା 7 a plus minus minus 70 plus 16। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଠି ହେଲା ଏ ସ୍କୋୟାର, ସଦୃଶ ପଦକୁ ମିଶାଇଦେବା। ମାଇନସ୍ 10ରେ ପ୍ଲସ୍ 7 ମିଶିଲେ ହେଲା ମାଇନସ୍ 3 ଏ। ବର୍ତ୍ତମାନ ମାଇନସ୍ 70 ପ୍ଲସ୍ 16 ମିଶିଲେ ହେଲା ପିଲା ମାଇନସ୍ 54। ବୁଝିପାରିଲେ? ବର୍ତ୍ତମାନ ଦୁଇ ଘାତ ବିଶିଷ୍ଟ ବୀଜଗାଣିତିକ ରାଶି ହୋଇଗଲା। ଏବେ ପିଲା ଏହାର ଉତ୍ପାଦୀକରଣ କରିବା। ଦେଖ ପିଲା, ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ ହେବ -3, ଗୁଣଫଳ ହେବ -54। ତେବେ ସେ ଦୁଇଟି ସଂଖ୍ୟା ମଧ୍ୟରୁ ନିଶ୍ଚିତ ଭାବରେ ବଡ଼ ସଂଖ୍ୟାଟି ହେବ ଋଣାତ୍ମକ, ସାନ ସଂଖ୍ୟାଟି ହେବ ଧନାତ୍ମକ। ତେବେ ପିଲା, ସେ ସଂଖ୍ୟା ଦୁଇଟି କିଏ? -9 ପ୍ଲସ୍ 6 ହେଲେ ସେମାନଙ୍କର ଯୋଗଫଳ ହେବ -3, ଗୁଣଫଳ ହେବ -54। ତେବେ ପିଲା ଆସ, a square minus 9 a plus 6a minus 54। ତ ପିଲା, ବର୍ତ୍ତମାନ ଏଇ ଦୁଇଟି ପଦରୁ କମନ୍ ଆସିଲା ଏ, ଏ ମାଇନସ୍ 9। ଏଇ ଦୁଇଟି ପଦରୁ କମନ୍ ଆସିଲା 6, ଏ ମାଇନସ୍ 9। ତ ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ଏ ମାଇନସ୍ 9। ଏବେ ଅବଶିଷ୍ଟ କିଏ ରହିଲା? ଏ ପ୍ଲସ୍ 6। ତ ପିଲା, a plus 7 into a minus 10 plus 16ର ଉତ୍ପାଦକ ଦୁଇଟି ହେଲେ ଏ ମାଇନସ୍ 9 ଆଉ ଏ ପ୍ଲସ୍ 6। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ପିଲା ଦେଇଛି ଏକ୍ସ ମାଇନସ୍ ଟୁ ୱାଇର whole square minus 5 into x minus 2y plus 6। ବୁଝିପାରିଲେ କି? ଏହାର ପିଲା ଉତ୍ପାଦୀକରଣ କରିବା। ତେଣୁ ପିଲାମାନେ ଦେଖ, ଆମେ ନେଇଯିବା let x minus 2y equal to a। ବୁଝିପାରିଲେ କି ପିଲା? ତେବେ ପିଲା, ଏଇ ଯେଉଁ ଏକ୍ସ ମାଇନସ୍ ଟୁ ୱାଇ ଅଛି, ଏଠି ଏ ପକାଇ ପାରିବା। ଅତଏବ ଏର square minus 5a plus 6। ତେଣୁ ପିଲା, ଏଇ ରାଶିଟି କ'ଣ ହେଇଯିବ? A square minus 5a plus 6। ବର୍ତ୍ତମାନ ପିଲା, ଏହାର ଉତ୍ପାଦୀକରଣ କରିପାରିବା। ଦେଖ ପିଲା, a square minus 3a minus 2a plus 6। କାହିଁକି ପିଲା? ଯେହେତୁ minus 3a minus 2 ଏର ଯୋଗଫଳ ହେଲା ମାଇନସ୍ 5 ଏ ଏବଂ ଏ ଦୁଇଟିର ଗୁଣଫଳ ହେଲା ପ୍ଲସ୍ 6 ଏ ସ୍କୋୟାର। ତ ପିଲା, ଏଇ ଦୁଇଟିର କମନ୍ କିଏ ଆସିଲା? ଏ। ରହିଲା କିଏ? ଏ ମାଇନସ୍ 3। ବୁଝିପାରିଲେ? ଏ ଦୁଇଟି ପଦରୁ କମନ୍ କିଏ ଆସିଲା? ମାଇନସ୍ 2, ରହିଲା ଏ ମାଇନସ୍ 3। ବୁଝିପାରିଲ? ବର୍ତ୍ତମାନ ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ଏ ମାଇନସ୍ 3। ଅବଶିଷ୍ଟ ପିଲା କିଏ ରହିଲା? ଏ ମାଇନସ୍ 2। ବୁଝିପାରିଲେ? କିନ୍ତୁ ପିଲା, ଆମେ ଏ ନେଇଛନ୍ତି କାହାକୁ? ଏକ୍ସ ମାଇନସ୍ ଟୁ ୱାଇକୁ। ତେଣୁ ପିଲା, ଏ ଜାଗାରେ ଏକ୍ସ ମାଇନସ୍ ଟୁ ୱାଇ ପକା। ଅତଏବ ତେଣୁ ଏକ୍ସ ମାଇନସ୍ ଟୁ ୱାଇ ଏବେ ରହିଛି କ'ଣ? ମାଇନସ୍ 3, ଗୋଟେ ଉତ୍ପାଦକ। ଆଉ ପିଲା, ଅବଶିଷ୍ଟ କ'ଣ ରହିଲା? ଏକ୍ସ ମାଇନସ୍ ଟୁ ୱାଇ, ଏଠି ପିଲା ରହିଛି କେତେ? ମାଇନସ୍ 2। ତେଣୁ ଇଏ ହେଲା ଆଉ ଗୋଟେ ଉତ୍ପାଦକ। ତେଣୁ ପିଲା, ଏଇ ବୀଜଗାଣିତିକ ରାଶିର ଉତ୍ପାଦକ ଦୁଇଟି କିଏ ହେଲେ? X minus two y minus 3, x minus two y minus 2। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ଏବେ ଆସ ପିଲାମାନେ, କେତୋଟି ଅଭେଦ ଜାଣିବା, ଯିଏକି ତୁମର 4Dରେ ଆବଶ୍ୟକ ଅଛି। ତେଣୁ ପିଲା ଦେଖ, ଏକରେ ତୁମମାନେ ଜାଣିଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେ ପିଲା a square plus two a into b plus b square। ପିଲାମାନେ, ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଥାଏ, ତାହେଲେ ତୁମେ a square plus two a b plus b square ଲେଖିପାରିବ। ଯଦି ପିଲା ରାଶିଟି a square plus two a b plus b square ଉପରେ ଥାଏ, ତାହେଲେ ତୁମେ ତାକୁ ଉତ୍ପାଦକରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ଲେଖିପାରିବ। ସେହିପରି ପିଲା ଆସ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେ ହେଲା a square minus two a b plus b square। ସେହିପରି ପିଲା, a square minus b square ଯେ ହେଲା a plus b into a minus b। ସେହିପରି ପିଲା, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଯେ କ'ଣ ସୂତ୍ର? A square plus b square plus c square plus two a b plus two b c plus two c a। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ, ଏଇଠି ପିଲା କେମିତି ମନେ ରଖିବ ଦେଖ। ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଯେ ପିଲା କିଏ? A square plus b square plus c square plus two a b minus two b c minus two c a। ବର୍ତ୍ତମାନ ପିଲା ଦେଖ, ଭଲ କ'ଣ ଦେଖ ସାର, ତାପରେ କେମିତି ମନେ ରଖିବ ମୁଁ ବୁଝେଇଦେବି ସହଜ ଭାବରେ। ତାପରେ ପିଲା ଦେଖ, ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଯେ ହେଲା a square plus b square plus c square minus two a b minus two b c plus two c a। ବୁଝିପାରିଲେ ପିଲା? ତାପରେ ଆସ, ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଯେ ହେଲା a square plus b square plus c square minus two a b plus two b c minus two c a। ବର୍ତ୍ତମାନ ପିଲା ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏଠି ପିଲା ସବୁ ପ୍ଲସ୍ ଅଛି, ତେଣୁ ଇଏ ସବୁ ପ୍ଲସ୍। ଏଠି ପିଲା ଦେଖ, ଦ୍ୱିତୀୟ ଓ ତୃତୀୟ ପଦ ମଧ୍ୟରେ ଅଛି ମାଇନସ୍, ତେଣୁ ପିଲା ଏଠି ଶେଷ ପଦ ଦୁଇଟା ମାଇନସ୍। ଏଠି ପିଲା ପ୍ରଥମ ଦ୍ୱିତୀୟ ମଧ୍ୟରେ ଅଛି ମାଇନସ୍, ତେଣୁ ପିଲା ଦେଖ, ଏଠି ଏଇ ଯେଉଁ ଟୁ ଏ ବି, ଏହାର ପ୍ରଥମ ଦୁଇଟି ପଦ ହେଉଛି ମାଇନସ୍। ବର୍ତ୍ତମାନ ଏଠି ପିଲା ଦେଖ, ସବୁଗୁଡ଼ିକ ଅଛି ମାଇନସ୍, ତେଣୁ ଏଠି ପ୍ରଥମ ମାଇନସ୍, ଶେଷ ମାଇନସ୍, ମାତ୍ର ମଝିଟା ପ୍ଲସ୍। ଏହି ହିସାବରେ ପିଲା ମନେ ରଖିବ, ଯେତେବେଳେ ଦ୍ୱିତୀୟଟି ହୁଏ ମାଇନସ୍, ସେ ସମୟରେ ଶେଷ ଦୁଇଟି ମାଇନସ୍, ପ୍ରଥମଟି ମାଇନସ୍ ହେଲେ ପ୍ରଥମ ଦୁଇଟି ମାଇନସ୍, ସବୁ ମାଇନସ୍ ହେଲେ ପ୍ରଥମ ଓ ଶେଷ ମାଇନସ୍। ସେହିପରି ପିଲା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ସୂତ୍ର ଦେଖ, a four plus a square b square plus b ଫୋର୍ର ସୂତ୍ର ପିଲାମାନେ, a square plus a b plus b square into a square minus a b plus b square। ପିଲାମାନେ, ଭଲ ଭାବରେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଦୁଇଟିକି ଗୁଣିଦେଲେ ତୁମେ ପିଲା ଏତିକି ପାଇପାରିବ। ବୁଝିପାରିଲ? ତେଣୁ ପିଲାମାନେ, ଏଇ ଅଭେଦ ଗୁଡ଼ିକୁ ପ୍ରୟୋଗ କରି ଆମେ ଏହାର ପରବର୍ତ୍ତୀ ଅନୁଶୀଳନୀ 4Dର କୋଶ୍ଚିନ୍ ଗୁଡ଼ିକ ସମାଧାନ କରିବା। ତେଣୁ ଭଲ ଭାବରେ ଅଭେଦ ଗୁଡ଼ିକୁ ମନେ ରଖିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତେଣୁ ଆଜିର ଭିଡ଼ିଓ ପିଲା ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।